ବ୍ଲକ ସ୍ତରୀୟ ନିପୁଣ ଓଡିଶା ମେଳା ଉଦଯାପିତ। ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଙ୍ଗିପୁରଠାରେ ବ୍ଲକ ସ୍ତରୀୟ ନିପୁଣ ଓଡିଶା ମେଳା 2025 ଉଦଯାପିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭାବେ ଜୋନ୍ 53 ରାଜେଶ୍ୱରୀ ଦୋରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିପୁଣ ଓଡିଶା ମେଳାର ସ୍ୱତନ୍ତ୍ର ପ୍ରାରମ୍ଭିକ ସଙ୍ଗୀତ ଏବଂ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସମସ୍ତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାର୍ଥୀ ଏବଂ ଅଭିଭାବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଡାକ୍ତର ଭୁବନେଶ୍ୱରୀ ମିଶ୍ର, ଆସିଷ୍ଟାଣ୍ଟ ପ୍ରଫେସର, ଡିପିଆଇଏସ୍ସି କନିଷି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ସନ୍ତୋଷ କୁମାର ପଣ୍ଡା, ପେଡାଗୋଜି କୋଅର୍ଡିନେଟର, ସମଗ୍ର ଶିକ୍ଷା, ଗଞ୍ଜାମ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ନିହାରିକା ସାମନ୍ତରାୟ, ଖଲିକୋଟ ଡାଇଟ୍, ସନାତନ ଜାଲି, ପ୍ରଧାନ ଶିକ୍ଷକ, ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟ, ପ୍ରେମରଞ୍ଜନ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଜଗନ୍ନାଥ ଭୂୟାଁ, ଏବିଇଓ ତଥା ବିଆରସିସି କୁସୁମ ପାଢ଼ୀ, ଏବିଇଓ ସୁକାନ୍ତ କୁମାର ଜେନା, ଏବିଇଓ ସବିତା ରାଣୀ ଦାସ, ସ୍ଥାନୀୟ ସମିତି ସଭ୍ୟ ମେନକା ନାହାକା, ସ୍ଥାନୀୟ ନାୟବ ସରପଞ୍ଚ ବନମାଳୀ ପ୍ରଧାନ, ଏସ୍ଏମ୍ସି ଚେୟାରପର୍ସନ ଅମିତ କୁମାର ଦାସ, ସମାଜସେବୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୌଳିକ ସଂଖ୍ୟାଜ୍ଞାନ ଓ ଭାଷା ସାକ୍ଷରତା କ୍ଷେତ୍ରରେ ସମାଜର ବିଭିନ୍ନ ବର୍ଗର ସମ୍ପୃକ୍ତି ଏବଂ ତୃଣମୂଳ ସ୍ତରରେ ଏହାର ପ୍ରଚାର ପ୍ରସାର ନିମନ୍ତେ ବାର୍ତ୍ତା ଦିଆଯାଇଥିଲା। ଜନସାଧାରଣଙ୍କ ମଧ୍ୟରେ ସଚେତନତା ଏବଂ ବିଦ୍ୟାଳୟ ସ୍ତରରେ ଏହାର ସଫଳ ରୂପାୟନ ନିମନ୍ତେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲାବଣ୍ୟବତୀ ପାତ୍ର ପରିଚାଳନା କରିଥିବା ବେଳେ ଶ୍ୟାମସୁନ୍ଦର ପାଢ଼ୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ ସମୟ ଅନୁଯାୟୀ ସମାପନ କରାଯାଇ ସ୍ଥାନୀୟ ସିଆର୍ସିସି ଗୋପାଳକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକର ସମସ୍ତ ସିଆର୍ସିସି ଏବଂ ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।